ଏଇଟା ତମ ପାଇଁ ଛଅ। ସାଙ୍ଗମାନେ, ଲୁଡୋ ଖେଳିବେ କି? ଆସ। ତ ସାଙ୍ଗମାନେ, ମୁଁ ପଳେଇ ଯାଇଥିଲି ମାମୁଁ ଘରକୁ। ମୋର ଦି ଆଈଙ୍କ ସହିତ ବସି ଯାଇଥିଲି ଲୁଡୋ ଖେଳିବା ପାଇଁ। ଗାଁ ଗହଳିରେ ଦ୍ୱିପହରେ ଭାତ ଖାଇସାରିବା ପରେ ଜେଜେମା, ଆଈ, ମାଉସୀ ମାନେ ଲୁଡୋ ପଟା ଧରି ବସିଯାଆନ୍ତି। ଏବେ ତ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ମୋବାଇଲରେ ଡାଉନଲୋଡ୍ କରି ଲୁଡୋ ଖେଳୁଥିବେ ଆପଣମାନେ। କିନ୍ତୁ ରିଏଲରେ ଲୁଡୋ ପଟାରେ ଖେଳିବାରେ ମଜା କିଛି ଅଲଗା ଥାଏ। ଖେଳିବା ବେଳେ ଜଣେ ଅନ୍ୟ ଜଣଙ୍କୁ କାଟିଦେଲେ ଖେଳଟା ମଜା ଆସିଥାଏ। କାଟ ଖାଇଥିବା ଲୋକଟିର ହୃଦୟକୁ ବହୁତ କଷ୍ଟ ହୁଏ, କାରଣ ଛଅଟା ବହୁତ କଷ୍ଟରେ ପଡ଼ିଥାଏ। ନାଲି ହଳଦୀକୁ ପୁଟ୍ ପଡ଼ିଲେ କାଟିବ, କିନ୍ତୁ ହଳଦୀ କହୁଥିବ, ହେ ଠାକୁରେ, ତାର ପୁଟ୍ଟା ନ ପଡ଼ନ୍ତା କି? କିନ୍ତୁ ଗୁଟିଟା ଯେତେବେଳେ ପାଚିବା ଘରେ ପଶି ଯାଇଥିବ, ପୁଟ୍ ସ୍ଥାନରେ ଥିବ, ପୁଟ୍ ପଡ଼ିଲେ ପାଚିବ, ସେତେବେଳେ ପୁଟ୍ ଡକା ହବ, put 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 put। କୁହାଯାଉଥିବ, ଏଇ ପଡ଼ାମୁଆ ଛଅ ପୁଟ୍ଟା କ'ଣ ପାଇଁ ପଡ଼ୁନି କେଜାଣି? ଜଣେ ଅନ୍ୟ ଜଣଙ୍କ ଗୋଟି ଚଲେଇ ଦବା, ପୁଟ୍ ଡାକିବା, ପାଞ୍ଚ ଡାକିବା, ଦୁଇ ଡାକିବା, ଛଅ ଡାକିବା, ବହୁତ ମଜା ଥାଏ ଏ ଖେଳରେ। ତ ସାଙ୍ଗମାନେ, ଆପଣମାନେ ଭାତ ଖାଇସାରିବା ପରେ ଲୁଡୋ ପଟାରେ ଲୁଡୋ ଖେଳନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।